ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜିର ବଗିଚା ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ବର୍ଷା ତ ଟିକେ ଟିକେ ହେଉଛି। ମୁଁ ବଗିଚାକୁ ଏବେ ଆସିଛି। ଏଇଟା ହେଉଛି ଦିବ୍ୟଜ୍ୟୋତି ସାଧାରଣାଳୟ, ଯେଉଁଠି ମୁଁ ରହୁଛି ନୀଳଗିରିରେ। ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେବତୀ ଚାରା। ସବୁ ମାସେ ପୂର୍ବରୁ ଚାରା ଦେଇଥିଲି। ପୂର୍ବ ବର୍ଷର ମଦର ପ୍ଲାଣ୍ଟରୁ ତାକୁ ଚାରା କରିଥିଲି। ବହୁତ ସୁନ୍ଦର ଚାରା ହେଇଛି। ଏଇଟା ଶୀତଦିନ ନର୍ମାଲି ଫୁଲ ଫୁଟିବ, ଅର୍ଥ ନଭେମ୍ବର ଲାଷ୍ଟ ଆଡ଼କୁ ଫୁଲ ଫୁଟିବ। ଦେଖୁଛନ୍ତି, ବହୁତ ବଢ଼ିଆ ଚେର ହେଇଛି। ତ ଏବେ ମୁଁ ତାକୁ ପଟ୍ରେ ଲଗେଇଦେବି, ଯାହାଦ୍ୱାରା ନଭେମ୍ବର ମାସ ବେଳକୁ ଗଛ ବଢ଼ିଆ ଗ୍ରୋଥ୍ ହେଇଯାଇଥିବ ଏବଂ ଆଗରୁ ଫୁଲ ଫୁଟିବ, କାରଣ ଚାରା ଆସିଲା ବେଳକୁ ତ ଲେଟ୍ ହୁଏ। ଏବେ ଖତ ଏବଂ ମାଟି ଯେଉଁ ପଟ୍ରେ ଥିଲା ସମାନ ଭାବରେ ମିଶାଇ ଦେଇଛି। ଇଏ ଦେଖୁଛନ୍ତି, ଏଇଭଳି ଭାବରେ ଲଗେଇଦେଲି। ବହୁତ ସୁନ୍ଦର ଫୁଲ ଫୁଟେ, ବହୁତ ରଙ୍ଗର ଫୁଲ ଫୁଟେ ଏବଂ ଏହାର ହାଇବ୍ରିଡ଼ ଭେରାଇଟି ଅଛି। ଏଇଟା ଯେଉଁ ପୂର୍ବ ବର୍ଷର ହେଇଥିଲା, ତାକୁ ହିଁ ମୁଁ ରଖିଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ଫଲୋ କରିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।